ଆସିଲା ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ସୁପ୍ରିମୋ। ଦୁଇଟି ପର୍ଯ୍ୟାୟରେ 15 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କୁ ବାଛିଲା ଦଳ। ଏବେ ଚାଲିବ ଅସଲ ଲଢ଼େଇ। 15 ଲୋକସଭା ଆସନ ଭିତରୁ 11 ଆସନରେ ନୂଆ ମୁହଁ। ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କୁ ଟକ୍କର ଦେବେ ପ୍ରଣବ ପ୍ରକାଶ ଦାସ। ଭୁବନେଶ୍ୱରରେ ଅପରାଜିତାଙ୍କ ସହିତ ଲଢ଼େଇ କରିବେ ସୁରଙ୍କ ସାନ ପୁଅ ମନ୍ମଥ। କେନ୍ଦ୍ରାପଡ଼ାରେ ବୈଜୟନ୍ତ ଅଂଶୁମାନ ହେବେ ମୁହାଁମୁହିଁ। ନୂଆ ନିର୍ବାଚନ, ପୁରୁଣା ଫର୍ମୁଲା। 24 ମଇଦାନରେ ପୁରୁଖା ଯୋଦ୍ଧାଙ୍କୁ ଲଢ଼େଇ ପାଇଁ ବାଛିଲେ ବିଜେଡି ସୁପ୍ରିମୋ। ପ୍ରଥମ ଦଫାରେ ଘୋଷିତ 72 ପ୍ରାର୍ଥୀଙ୍କ ଭିତରୁ 60 ବିଧାୟକ ରିପିଟ୍, 13 ନବାଗତଙ୍କୁ ଦେଲେ ସୁଯୋଗ। ପୁଣି ଥରେ ହିଞ୍ଜିଳିରୁ ଲଢ଼ିବେ ନବୀନ। ଲଗାତାର ଷଷ୍ଠ ଥର ପାଇଁ ପ୍ରାର୍ଥୀ ହେଲେ ବିଜେଡି ସୁପ୍ରିମୋ। ଗଞ୍ଜାମ ସହିତ ଜଡ଼ିତ ରହିଛି ବିଜୁ ପରିବାରର ଭାବାବେଗ। ବାଲ୍ଟିମୋର ବ୍ରିଜ୍ ଭୁଶୁଡ଼ିବା ଘଟଣାରେ 6 ଜଣଙ୍କୁ ମୃତ ଘୋଷଣା କଲା ସ୍ଥାନୀୟ ପ୍ରଶାସନ। ଆସନ୍ତା ଦେଢ଼ ମାସ ଯାଏଁ ହୋଇପାରିବନି ଜାହାଜ ଚଳାଚଳ। କୋଇଲା ଆମଦାନୀ ଓ ରପ୍ତାନୀ ହେବ ପ୍ରଭାବିତ। ଭାରତ ସବୁଠାରୁ ଅଧିକ ପ୍ରଭାବିତ ହେବା ଆଶଙ୍କା। ଭାରତୀୟ ନାବିକଙ୍କ ପାଇଁ ବଞ୍ଚିଗଲା ଅନେକ ଜୀବନ। ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିବା ପରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଜୋରଦାର ସ୍ୱାଗତ। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ବିମାନ ବନ୍ଦରରୁ କଲେ ପଦଯାତ୍ରା। କହିଲେ, 5 ବର୍ଷ ହୋଇଛି ଅନେକ କାମ, ଏଥର ନିର୍ବାଚନ ଲଢ଼ିବେ ଭୁବନେଶ୍ୱରବାସୀ। ମହାପ୍ରଭୁଙ୍କ ଦର୍ଶନ ପରେ ଆରମ୍ଭ ହେବ କ୍ୟାମ୍ପେନ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦ୍ୱିତୀୟ ଦଫାରେ ଆଉ 6 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ପୁରୀ ଲୋକସଭା ପାଇଁ ଅରୂପ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ କଟକ ଲୋକସଭା ଆସନ ପାଇଁ ସଂତୃପ୍ତ ମିଶ୍ର ପ୍ରାର୍ଥୀ ହୋଇଛନ୍ତି। ସେହିପରି ଭାବରେ କନ୍ଧମାଳ ପାଇଁ ଲୋକସଭା ଆସନରୁ ଅଚ୍ୟୁତ ସାମନ୍ତ ପ୍ରାର୍ଥୀ ହୋଇଥିବା ବେଳେ ଜଗତସିଂହପୁର ଲୋକସଭା ଆସନ ପାଇଁ ରାଜଶ୍ରୀ ମଲ୍ଲିକଙ୍କୁ ଟିକେଟ୍ ଦିଆଯାଇଛି। ସେହିପରି ଭାବରେ ଯାଜପୁର ପାଇଁ ଶର୍ମିଷ୍ଠା ସେଠୀଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଢେଙ୍କାନାଳ ପାଇଁ ଅବିନାଶ ସାମଲଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେହିପରି ଭାବରେ 6 ଲୋକସଭା ଆସନରୁ 3 ନୂଆ ମୁହଁ। କନ୍ଧମାଳ, ଜଗତସିଂହପୁର ଓ ଯାଜପୁରରେ ପ୍ରାର୍ଥୀ ରିପିଟ୍ କରାଯାଇଛି। ପୁଣିଥରେ କହି ରଖୁଛୁ, ଦ୍ୱିତୀୟ ଦଫାରେ 6 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ପୁରୀ ଲୋକସଭା ପାଇଁ ଅରୂପ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ କଟକ ଲୋକସଭା ଆସନ ପାଇଁ ସଂତୃପ୍ତ ମିଶ୍ର ପ୍ରାର୍ଥୀ ହୋଇଛନ୍ତି। କନ୍ଧମାଳ ଲୋକସଭା ଆସନରୁ ଅଚ୍ୟୁତ ସାମନ୍ତ ପ୍ରାର୍ଥୀ ହୋଇଥିବା ବେଳେ ଜଗତସିଂହପୁର ଲୋକସଭା ଆସନ ପାଇଁ ରାଜଶ୍ରୀ ମଲ୍ଲିକଙ୍କୁ ଟିକେଟ୍ ଦିଆଯାଇଛି। ସେପରି ଭାବରେ ଯାଜପୁର ପାଇଁ ଶର୍ମିଷ୍ଠା ସେଠୀ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ଆଉ ଢେଙ୍କାନାଳ ପାଇଁ ଅବିନାଶ ସାମଲଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ତେବେ 6 ଲୋକସଭା ଆସନ ମଧ୍ୟରୁ 3 ନୂଆ ମୁହଁ ହୋଇଥିବା ବେଳେ କନ୍ଧମାଳ, ଜଗତସିଂହପୁର ଓ ଯାଜପୁରରେ ପ୍ରାର୍ଥୀ ରିପିଟ୍ କରାଯାଇଛି। ଲୋକସଭା ପ୍ରାର୍ଥୀ ବର୍ତ୍ତମାନ ଆଉ 6, ଦ୍ୱିତୀୟ ପର୍ଯ୍ୟାୟରେ ଆଉ 6 ଜଣଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପୁରୀରୁ ଯଦି ଆମେ ଦେଖିବା, ସମ୍ବିତ ପାତ୍ର ପ୍ରାର୍ଥୀ ହୋଇଥିବା ବେଳେ ଅରୂପ ପଟ୍ଟନାୟକଙ୍କୁ ପୁରୀ ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେହିପରି ଭାବରେ ଯଦି ଆମେ ଦେଖିବା, ପୁରୀର ସମ୍ବିତ ପାତ୍ର ଏବଂ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ।
ଲଗାତାର ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ 6ଟି ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ। ସେହିପରି ଭାବରେ ଜଗତସିଂହପୁର ପାଇଁ ବିଭୁ ପ୍ରସାଦ ତରାଇଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ରାଜଶ୍ରୀ ମଲ୍ଲିକଙ୍କୁ ଜଗତସିଂହପୁର ପାଇଁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେହିପରି ଭାବରେ ପୁନର୍ବାର କହି ରଖୁଛୁ ଆମେ, ଲୋକସଭା ପ୍ରାର୍ଥୀ ତାଲିକା ଦ୍ୱିତୀୟ ପର୍ଯ୍ୟାୟ 6 ଜଣଙ୍କର ସାମ୍ନାକୁ ଆସିଛି। ରାଜଶ୍ରୀ ମଲ୍ଲିକ ଜଗତସିଂହପୁରରୁ ବିଜେଡି ପାଇଁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଅବିନାଶ ସାମଲ ଢେଙ୍କାନାଳ ପାଇଁ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ରୁଦ୍ରନାରାୟଣ ପାଣି ଢେଙ୍କାନାଳ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ପୁନର୍ବାର କହି ରଖୁଛୁ, ଯଦି ଆମେ ଦେଖିବା, ରୁଦ୍ରନାରାୟଣ ପାଣିଙ୍କୁ ଢେଙ୍କାନାଳରୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ଅବିନାଶ ସାମଲଙ୍କୁ ଢେଙ୍କାନାଳ ପାଇଁ ପ୍ରାର୍ଥୀ କରିଛି ବିଜେଡି। ତେବେ ଲଗାତାର ଭାବରେ ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ଏବଂ ସମୁଦାୟ ଆଉ 5ଟି ଲୋକସଭା କ୍ଷେତ୍ରକୁ ଛାଡ଼ିଦେଲେ ସମସ୍ତ ଲୋକସଭା କ୍ଷେତ୍ରରେ ଏଠି ପ୍ରାର୍ଥୀ ଘୋଷଣା କରିସାରିଛି ବିଜୁ ଜନତା ଦଳ। ଅବିନାଶ ସାମଲକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିବା ବେଳେ ବିଜେଡି ଆଉ 6 ଲୋକସଭା ଆସନ ପ୍ରାର୍ଥୀ ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରିଛି। ପୁରୀ ଲୋକସଭା ପାଇଁ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ କଟକ ପାଇଁ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। କନ୍ଧମାଳରୁ ଅଚ୍ୟୁତ ସାମନ୍ତଙ୍କୁ ରିପିଟ୍ କରାଯାଇଛି। ଜଗତସିଂହପୁର ଲୋକସଭା ଆସନ ପାଇଁ ରାଜଶ୍ରୀ ମଲ୍ଲିକଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। ସେହିପରି ଭାବରେ ଯାଜପୁର ପାଇଁ ଶର୍ମିଷ୍ଠା ସେଠୀଙ୍କୁ ବିଜେଡି ପ୍ରାର୍ଥୀ କରିଛି ଆଉ ଢେଙ୍କାନାଳ ପାଇଁ ଅବିନାଶ ସାମଲଙ୍କୁ ପ୍ରାର୍ଥୀ କରିଛି। 3ଟି ନୂଆ ମୁହଁ ହୋଇଥିବା ବେଳେ ବାକି 3ଟି ଆସନରେ ଯେଉଁ ପ୍ରାର୍ଥୀମାନେ ରହିଥିଲେ ସେମାନଙ୍କୁ ପୁନର୍ବାର ରିପିଟ୍ କରାଯାଇଛି। ଲୋକସଭା ପ୍ରାର୍ଥୀ ବର୍ତ୍ତମାନ ବିଜୁ ଜନତା ଦଳ ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରିଛି। 3 ନୂଆ ମୁହଁ ରହିଥିବା ବେଳେ 3 ପୁରୁଣା ମୁହଁକୁ ପୁନର୍ବାର ରିପିଟ୍ କରିଛି ବିଜୁ ଜନତା ଦଳ। ପୁରୀରେ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ ଓ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ମଧ୍ୟରେ ହେବ ଫାଇଟ୍। ସେହିପରି ଜଗତସିଂହପୁରରେ ବିଜେଡି ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କ ସହିତ ବିଜେପିର ବିଭୁ ପ୍ରସାଦ ତରାଇ କରିବେ ଲଢ଼େଇ। ଢେଙ୍କାନାଳରେ ବିଜେଡିର ଅବିନାଶ ସାମଲ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ରୁଦ୍ରନାରାୟଣ ପାଣିଙ୍କୁ ଟିକେଟ୍ ମିଳିଛି।
ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା। 9 ଲୋକସଭା 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା। ଲୋକସଭା ମଇଦାନକୁ ଓହ୍ଲାଇଲେ ହାଇ ଭୋଲ୍ଟେଜ ନେତା। ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକାରେ ଆସିଥିବା 9 ଲୋକସଭା ଆସନରେ ପ୍ରାର୍ଥୀ ହୋଇଛନ୍ତି ଦଳର କିଛି ହେଭିୱେଟ୍। ଚର୍ଚ୍ଚିତ ଆସନ ସମ୍ବଲପୁରରୁ ଲଢ଼ିବେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପ୍ରଣବଙ୍କ ଲଢ଼େଇ ହେବ। ସେହିପରି ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କୀଙ୍କ ଉପରେ ଭରସା କରିଛି ଦଳ। ମୟୂରଭଞ୍ଜ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଜିଲ୍ଲାର ହେଭିୱେଟ୍ ନେତା ମନ୍ତ୍ରୀ ସୁଦାମ ମାର୍ଣ୍ଡି। ତେବେ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି ନିକଟରେ କଂଗ୍ରେସ ଛାଡ଼ିଥିବା ଅଂଶୁମାନ ମହାନ୍ତି। ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେବେ ଅଂଶୁମାନ। ସେହିପରି ନବରଙ୍ଗପୁରରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ମାଝୀ। ଭୁବନେଶ୍ୱରରେ ବିଜେପି ପ୍ରାର୍ଥୀ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେବେ ମନ୍ମଥ ରାଉତରାୟ। ମନ୍ମଥ ରାଉତରାୟ ହେଉଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ। କୋରାପୁଟରୁ କୌଶଲ୍ୟା ହିକ୍କା, ଆସ୍କାରୁ ରଞ୍ଜିତା ସାହୁ, କଳାହାଣ୍ଡିରୁ ଲମ୍ବୋଦର ନିଆଲ ଦେଇଛନ୍ତି ପ୍ରାର୍ଥୀ। କୋରାପୁଟକୁ ଛାଡ଼ିଦେଲେ ବାକି 8ଟି ଆସନରେ ଦଳ ଦେଇଛି ନୂଆ ମୁହଁ।
Kalahandi Shri Lambodar Nial, Sambalpur Shri Pranab Prakash Das, Sundargarh Shri Dilip Tirkey, Mayurbhanj Shri Sudam Marandi, Kendrapara Shri Anshuman Mohanty, Nabarangpur Shri Pradeep Kumar Majhi, Bhubaneswar Shri Manmath Routray, Koraput Shrimati Kausalya Hikaka, Aska Miss Ranjita Sahu.
ସେହିପରି 72 ବିଧାନସଭା ଆସନରେ ଅନେକ ବିଧାୟକଙ୍କ ଟିକଟ ରିପିଟ୍ ହୋଇଥିବା ବେଳେ ହାତଗଣତି ବିଧାୟକଙ୍କ ଟିକେଟ କଟିଛି। ବିଷମକଟକରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସରକାର। ଗୁଣପୁରରୁ ରଘୁନାଥ ଗମାଙ୍ଗ, ରାୟଗଡ଼ାରୁ ଅନୁସୂୟା ମାଝୀ ହୋଇଛନ୍ତି ପ୍ରାର୍ଥୀ। ସେହିପରି ବରଗଡ଼ରୁ ଦେବେଶ ଆଚାର୍ଯ୍ୟ, ବିଜେପୁରରୁ ରୀତା ସାହୁ, ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ଭଟଲିରୁ ସୁଶାନ୍ତ ସିଂ, ଜଳେଶ୍ୱରରୁ ଅଶ୍ୱିନୀ କୁମାର ପାତ୍ରଙ୍କୁ ପୁଣି ଭରସା କରିଛି ଦଳ। ବସ୍ତାରୁ ପ୍ରାର୍ଥୀ ହୋଇଛନ୍ତି ସୁଭାଷିନୀ ଜେନା। ଭଦ୍ରକ ଓ ଭଣ୍ଡାରୀପୋଖରୀ ସିଟ୍ ଅଦଳ ବଦଳ କରିଛି ବିଜେଡି। ଭଦ୍ରକରୁ ପ୍ରଫୁଲ୍ଲ ସାମଲ ଏବଂ ଭଣ୍ଡାରୀପୋଖରୀରୁ ସଞ୍ଜୀବ ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ବାସୁଦେବପୁରରୁ ବିଷ୍ଣୁବ୍ରତ ରାଉତରାୟ, ଧାମନଗରରୁ ସଞ୍ଜୟ କୁମାର ଦାସ, ଚାନ୍ଦବାଲିରୁ ବ୍ୟୋମକେଶ ରାୟଙ୍କୁ ଦଳ ଦେଇଛି ଟିକଟ।
ବିଞ୍ଝାରପୁରରୁ ବାଚସ୍ପତି ପ୍ରମିଳା ମଲ୍ଲିକ, ଧର୍ମଶାଳାରୁ ପ୍ରଣବ ବଳବନ୍ତରାୟ ପ୍ରାର୍ଥୀ ହୋଇଥିବା ବେଳେ ଯାଜପୁରରୁ ପ୍ରଣବ ପ୍ରକାଶ ଦାସଙ୍କ ସ୍ଥାନରେ ପ୍ରାର୍ଥୀ ହୋଇଛନ୍ତି ସୁଜାତା ସାହୁ। ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼େଇ, ଢେଙ୍କାନାଳରୁ ସୁଧୀର କୁମାର ସାମଲ, କାମାକ୍ଷାନଗରରୁ ପ୍ରଫୁଲ୍ଲ କୁମାର ମଲ୍ଲିକ, ପରଜଙ୍ଗରୁ ନୃସିଂହ ସାହୁ, ପାଲଲହଡ଼ାରୁ ମୁକେଶ କୁମାର ପାଲ, ଛେଣ୍ଡିପଦାରୁ ସୁଶାନ୍ତ କୁମାର ବେହେରା, ସୋନପୁରରୁ ନିରଞ୍ଜନ ପୂଜାରୀ ଏବଂ ଲୋଇସିଂହାରୁ ନିହାର ରଞ୍ଜନ ବେହେରା ପ୍ରାର୍ଥୀ ହୋଇଛନ୍ତି। ପାଟନାଗଡ଼ରୁ ସରୋଜ କୁମାର ମେହେରଙ୍କୁ ଟିକେଟ୍ ମିଳିଥିବା ବେଳେ ବଲାଙ୍ଗୀରରୁ ଲଢ଼ିବେ କଳିକେଶ ନାରାୟଣ ସିଂଦେଓ। ଟିଟଲାଗଡ଼ରୁ ଟୁକୁନି ସାହୁ, ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆଙ୍କୁ ପୁଣି ଟିକେଟ୍ ଦେଇଛନ୍ତି ବିଜେଡି ସୁପ୍ରିମୋ। ଉମରକୋଟରୁ ନବୀନା ନାୟକ, ଝରିଗାଁରୁ ରମେଶ ମାଝୀ, ନବରଙ୍ଗପୁରରୁ କୌଶଲ୍ୟା ପ୍ରଧାନୀ, ଡାବୁଗାଁରୁ ମନୋହର ରନ୍ଧାରୀ, ଲାଞ୍ଜିଗଡ଼ରୁ ପ୍ରଦୀପ କୁମାର ଦିଶାରୀ, ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ରୁ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ମିଳିଛି ଟିକଟ।
Bisam Cuttack, Shri Jagannath Saraka, Gunupur, Shri Raghunath Gomango, Rayagada, Shrimati Anusaya Majhi, Bargarh, Shri Debesh Acharya, Bijepur, Shrimati Rita Sahu, Athabira, Shrimati Snehagni Chhuria, Bhatli, Shri Sushant Singh, Jaleshwar, Shri Ashwini Kumar Patra, Basta, Shrimati Subhashini Jena, Bhandari Pokhari, Shri Sanjeev Kumar Malik, Bhadrak, Shri Prafulla Samal.
ଭବାନୀପାଟଣାରେ ଲତିକା ନାୟକ ଏବଂ ଜି ଉଦୟଗିରିରେ ସାଲୁଜା ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ଦଳ। କଣ୍ଟାମାଳରୁ ମହିଧର ରଣା, ବୌଦ୍ଧରୁ ପୁଣି ପ୍ରଦୀପ କୁମାର ଅମାତ, ବଡ଼ମ୍ବାରୁ ପୁଣି ଦେବୀପ୍ରସାଦ ମିଶ୍ରଙ୍କୁ ଟିକଟ ମିଳିଛି। ସେହିପରି ବାଙ୍କିରୁ ଦେବୀରଞ୍ଜନ ତ୍ରିପାଠୀ, ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଚୌଦ୍ୱାରରୁ ସୌଭିକ ବିଶ୍ୱାଳ, ନିଆଳିରୁ ପ୍ରମୋଦ କୁମାର ମଲ୍ଲିକ, କଟକ ସଦରରୁ ଚନ୍ଦ୍ରସାରଥୀ ବେହେରାଙ୍କୁ ପୁଣି ଭରସା କରିଛି ଦଳ। ତେବେ ପାଟକୁରାରୁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଟିକଟ ଦେଇଛନ୍ତି ବିଜେଡି ସୁପ୍ରିମୋ। ଅନ୍ୟମାନଙ୍କ ମଧ୍ୟରେ ଆଳିରୁ ପ୍ରତାପ କେଶରୀ ଦେବ, ରାଜନଗରରୁ ଧ୍ରୁବ ସାହୁ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକଙ୍କୁ ରିପିଟ୍ କରାଯାଇଛି। ପୁରୀରୁ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ଟିକଟ ଦିଆଯାଇଥିବା ବେଳେ ବ୍ରହ୍ମଗିରିରୁ ଉମାକାନ୍ତ ସାମନ୍ତରାୟ ଏବଂ ସତ୍ୟବାଦୀରୁ ସଞ୍ଜୟ ଦାସବର୍ମା ପ୍ରାର୍ଥୀ ହୋଇଛନ୍ତି। ପିପିଲିରୁ ରୁଦ୍ର ମହାରଥୀ, ଜଟଣୀରୁ ବିଭୂତି ବଳବନ୍ତରାୟ, ରଣପୁରରୁ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲାରୁ ରମେଶ ଚନ୍ଦ୍ର ବେହେରା, ନୟାଗଡ଼ରୁ ଅରୁଣ ସାହୁଙ୍କୁ ପ୍ରାର୍ଥୀ କରିଛି ଦଳ। ଭଞ୍ଜନଗରରୁ ବିକ୍ରମ ଆରୁଖ ପ୍ରାର୍ଥୀ ହୋଇଥିବା ବେଳେ ପୋଲସରାରୁ ଶ୍ରୀକାନ୍ତ ସାହୁଙ୍କୁ ଟିକଟ ଦିଆଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ରିପିଟ୍ ହୋଇଛନ୍ତି। ସୋରଡ଼ାରୁ ସଂଘମିତ୍ରା ସ୍ୱାଇଁ ପ୍ରାର୍ଥୀ ହୋଇଛନ୍ତି। ହିଞ୍ଜିଳିରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପାଳପୁରରୁ ପ୍ରାର୍ଥୀ ହୋଇଛନ୍ତି ବିକ୍ରମ ପଣ୍ଡା, ଦିଗପହଣ୍ଡିରୁ ବିପ୍ଳବ ପାତ୍ର, ଚିକିଟିରୁ ଚିନ୍ମୟାନନ୍ଦ ଶ୍ରୀ ରୂପଦେବ, କୋଟପାଡ଼ରୁ ଚନ୍ଦ୍ରଶେଖର ମାଝୀ, କୋରାପୁଟରୁ ରଘୁରାମ ପୋଡାଲ, ମାଲକାନଗିରିରୁ ମାନସ ମାଡ଼କାମୀ, ଘସିପୁରାରୁ ବଦ୍ରିନାରାୟଣ ପାତ୍ର ଏବଂ ପାଟଣାରୁ ଜଗନ୍ନାଥ ନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ଲୋକସଭା ଏବଂ ବିଧାନସଭା ଆସନ ପାଇଁ ଟାଣୁଆ ପ୍ରାର୍ଥୀ ଦେଇ ଆରପାର ଲଢ଼େଇକୁ ଓହ୍ଲାଇଛି BJD। Bureau report, News 18 Odia.
ବିଜେଡିର ଲୋକସଭା ପ୍ରାର୍ଥୀ ତାଲିକା ଆସିବା ପୂର୍ବରୁ ଚର୍ଚ୍ଚାରେ ଥିଲା ସମ୍ବଲପୁର ଆସନ। ଆଉ ଆମର ଆକଳନ ବି ଠିକ୍ ହୋଇଛି। ସେଠାରେ ହେବ ରାଜ୍ୟର ସବୁଠାରୁ ବଡ଼ ଫାଇଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସମ୍ବଲପୁର ସିଟ୍ ଏବେ ସମ୍ମାନର ପ୍ରଶ୍ନ, ତେଣୁ ବଳ ଲଗାଇବେ ଦୁଇ ଦଳ।
ଲୋକସଭା ପ୍ରାର୍ଥୀ ଘୋଷଣା, ମଇଦାନ ବି ପ୍ରସ୍ତୁତ। ବିଜେପି ଏବଂ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ବିଗ୍ ଫାଇଟ୍ ପକ୍କା। ଆଉ ସମ୍ବଲପୁର ଲୋକସଭା ସିଟ୍ ପାଇଁ ଯାହା ଚର୍ଚ୍ଚା ହେଉଥିଲା ତାହା ହୋଇଛି। ସମ୍ବଲପୁରରେ ହେବ ରାଜ୍ୟର ସବୁଠୁ ବଡ଼ ଲଢ଼େଇ। ଭାଗ୍ୟ ପରୀକ୍ଷା କରିବେ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ର ପ୍ରଧାନ ଜଣେ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ। ଉଭୟ ନିଜ ନିଜ ଦଳର ବଡ଼ ଚେହେରା। ଆଉ ଉଭୟ ପ୍ରଥମ ଥର ପାଇଁ ସମ୍ବଲପୁର ଲୋକସଭା ଆସନରୁ ଲଢୁଛନ୍ତି। ତେଣୁ ନିର୍ବାଚନ ଜିତିବାକୁ ପୁରା ବଳ ଲଗାଇବେ ଦୁଇ ଦଳ। କାରଣ ଉଭୟ ଦଳ ପାଇଁ ସମ୍ବଲପୁର ସିଟ୍ ଏବେ ସମ୍ମାନର ପ୍ରଶ୍ନ।
ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ଗୋଟେ ଏଜ୍ ଥିଲା ଭଳି ଗୋଟେ ଅନୁମାନ କରି ହେଉଛି, କିନ୍ତୁ ମୁଁ ଜାଣିନି। ଆପଣ ନିର୍ବାଚନ ବହୁତ ଦିନ ଅଛି, ଭୋଟ ବି ବହୁତ ଦିନ ଅଛି, ପରିସ୍ଥିତି ବହୁତ ବି ବଦଳିବ। ପ୍ରଣବ କିଶୋର ଦାସ କିପରି ଭାବରେ ତା ସଂଗଠନକୁ ମଜବୁତ କରୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ କ'ଣ ନାରେଟିଭ୍ ସେଠିକି ଆଣୁଛନ୍ତି, ତା ଉପରେ ବହୁତ କଥା ନିର୍ଭର କରେ। ଗଲାଥରକ ମଧ୍ୟ ସେଠି କଡ଼ା ଟକ୍କର ହେଇଥିଲା, ବିଜେପି ଅଳ୍ପ ଭୋଟରେ ବ୍ୟବଧାନରେ ଜିତିଥିଲା। ଏଥର ମଧ୍ୟ କଡ଼ା ଟକ୍କର ହେବ।
ସେପଟେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେବେ ରାଜନୀତିରେ ନବାଗତ ମନ୍ମଥ ରାଉତରାୟ। ବିଜେଡିରେ ଯୋଗଦେବା ଦିନ ହିଁ ତାଙ୍କୁ ଟିକଟ ଦେଇଛି ବିଜେଡି। ସେପଟେ 2019ରେ ଜିତିଥିବା ଅପରାଜିତା ବି ଜିତିବା ପାଇଁ ଆରମ୍ଭ କରିଛନ୍ତି ଅଭିଯାନ। ଭୁବନେଶ୍ୱର ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ହେଲେ ପୂର୍ବତନ ଆଇଏଏସ୍ଙ୍କ ବିରୋଧରେ ପୂର୍ବତନ କ୍ୟାପ୍ଟେନଙ୍କୁ ମଇଦାନକୁ ଓହ୍ଲାଇ ଚାନ୍ସ ନେଇଛି ଶାସକ ଦଳ।
ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ବହୁତ ଲୋକପ୍ରିୟ ପ୍ରାର୍ଥୀ ଭୁବନେଶ୍ୱର ଲୋକସଭାରେ ଏବଂ ଓଡ଼ିଶାରେ ବି ବେଶ ଲୋକପ୍ରିୟ। ତାଙ୍କର ଓଡ଼ିଶା ବୁଲିଛି, ଦେଖିଛି, ତାଙ୍କର ଲୋକପ୍ରିୟତା ରହିଛି। କିନ୍ତୁ ବର୍ତ୍ତମାନ ଗୋଟେ ଷ୍ଟ୍ରାଟେଜିକାଲି ବିଜେଡି ଯେଉଁ ତାର କ୍ୟାଣ୍ଡିଡେଟ୍ ଦେଇଛି ମନ୍ମଥ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ, ମୋତେ ଲାଗୁଛି କୋଉଠି ନା କୋଉଠି ସେ ତାଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିବେ। ଯେଉଁଟା ଗତ 15 ଦିନ ତଳେ ଲାଗୁଥିଲା ତାଙ୍କ ପାଇଁ ଗୋଟେ କେକ୍ ୱାକ୍ ହବ, ମୋତେ କାହିଁ ଲାଗୁନି ତାଙ୍କ ପାଇଁ ଆଉ କେକ୍ ୱାକ୍ ହବ।
ଏଥର କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ବନାମ ଅଂଶୁମାନ ମହାନ୍ତି। 2019ରେ ବିଜେଡିର ଅନୁଭବ ମହାନ୍ତିଙ୍କଠାରୁ ହାରିବା ପରେ ବୈଜୟନ୍ତ ଜାତୀୟ ରାଜନୀତିରେ ଆକ୍ଟିଭ ଥିଲେ। ହେଲେ ପୁଣି ଥରେ ତାଙ୍କୁ ଟିକଟ ଦେଇଛି ବିଜେପି। ସେପଟେ ବିଜେଡି ଏଥର ଅନୁଭବଙ୍କ ଟିକଟ କାଟି ଅଂଶୁମାନ ମହାନ୍ତିଙ୍କୁ ମଇଦାନକୁ ଓହ୍ଲାଇଛି। ଅଂଶୁମାନ ରାଜନଗରର ପୂର୍ବତନ ବିଧାୟକ ଥିଲେ ଏବଂ କିଛିଦିନ ପୂର୍ବରୁ ବିଜେଡିରେ ଯୋଗ ଦେଇଥିଲେ। ଆଉ ପ୍ରଥମ ଥର ପାଇଁ ଏମ୍ପି ଭାବେ ଲଢ଼ିବେ ଅଂଶୁମାନ। ତେଣୁ କଡ଼ା ମୁକାବିଲାର ଆଶା ରହୁଛି। ସେହିପରି ସୁନ୍ଦରଗଡ଼ ଲୋକସଭା ଆସନରେ ଜୁଏଲ ଓରାମଙ୍କୁ ଟକ୍କର ଦେବେ ଦିଲ୍ଲୀପ ତିର୍କୀ। ଏବେ ବିଜେପି ତିନୋଟି ଲୋକସଭା ସିଟ୍ରେ ପ୍ରାର୍ଥୀ ଘୋଷଣା କରିବାକୁ ବାକି ଥିବା ବେଳେ ବିଜେଡି ଆହୁରି ପ୍ରାର୍ଥୀ ଦେବ। ତେଣୁ ଆଉ କିଛି ସ୍ଥାନରେ ମଧ୍ୟ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଥର 3/4 ଆସନରେ ବିଜୟ ହେବାକୁ ନବୀନ ଯେଉଁ ରଣନୀତି ଆପଣାଇଛନ୍ତି, ତାକୁ ନେଇ ଚାଲିଛି ଚର୍ଚ୍ଚା। ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ ପ୍ରାୟ 60 ଜଣ ବର୍ତ୍ତମାନର ବିଧାୟକଙ୍କୁ ରିପିଟ୍ କରିଛନ୍ତି ନବୀନ। 72 ଜଣ ପ୍ରାର୍ଥୀଙ୍କ ଭିତରୁ 13 ଜଣ ରହିଛନ୍ତି ସମ୍ପୂର୍ଣ୍ଣ ନୂଆ ଚେହେରା। ଆଉ ପ୍ରଥମ ଦଫା ତାଲିକାରେ 12 ମହିଳା ପ୍ରାର୍ଥୀଙ୍କୁ ମିଳିଛି ସ୍ଥାନ।
ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ଦେଖିଲେ ଜଣାପଡ଼ିଛି, ଏଥର ରିସ୍କ ନେବାକୁ ଚାହିଁନାହାନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। 72 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଅଧିକାଂଶ ରହିଛନ୍ତି ପୁରୁଣା ମୁହଁ, ଅର୍ଥାତ୍ ଅଧିକାଂଶ ବର୍ତ୍ତମାନ ବିଧାୟକଙ୍କ ଟିକେଟ୍ କାୟମ ରହିଛି। ଦେବୀ, ରଣେନ୍ଦ୍ର, ଅରୁଣ, ପ୍ରତାପ, ପ୍ରଫୁଲ୍ଲ, ବିକ୍ରମ, ନିରଞ୍ଜନ, ପ୍ରମିଳା, ପ୍ରଣବ, ପ୍ରୀତିରଞ୍ଜନ, ବଦ୍ରି, ପ୍ରଦୀପ ଅମାତଙ୍କ ଭଳି ନେତାଙ୍କୁ ରିପିଟ୍ କରିଛି ବିଜେଡି। ପ୍ରାୟ 60 ଜଣ ପୁରୁଣା ନେତାଙ୍କ ଉପରେ ଭରସା କରିଛନ୍ତି ନବୀନ। ହିଞ୍ଜିଳି ଆସନକୁ ମଧ୍ୟ ନିଜ ପାଇଁ କାୟମ ରଖିଛନ୍ତି ନବୀନ।
ଆଜି ଯେଉଁ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରଥମ ପର୍ଯ୍ୟାୟର ଘୋଷଣା କଲେ ବିଧାନସଭା ଲୋକସଭା ପାଇଁ, ସେଥିରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ମୋର ନାଁ ଘୋଷଣା କରିଥିବାରୁ ମୁଁ ତାଙ୍କ ପ୍ରତି ଗଭୀର କୃତଜ୍ଞତା ଅଞ୍ଚଳବାସୀଙ୍କ ତରଫରୁ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ପୁଣି ଆସ୍ଥା ବିଶ୍ୱାସ ରଖିଛନ୍ତି। ଏଇଟା ମୋ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। ମୁଁ କୃତଜ୍ଞତା ଜ୍ଞାପନ କରିବି ଆମରି ଜୁନାଗଡ଼ ଏବଂ ଗୋଲାମୁଣ୍ଡାର ଜନସାଧାରଣ, ଯେଉଁମାନେ ଏହି ନିଷ୍ପତ୍ତି ନେଇଛନ୍ତି। ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଆମରି 5T ଅଧ୍ୟକ୍ଷଙ୍କର ଯେଉଁ 100% ଟ୍ରାନ୍ସପାରେନ୍ସି ଏବଂ ସମସ୍ତଙ୍କର ଆବେଗକୁ ରକ୍ଷା କରିବାର ଯେଉଁ ପରମ୍ପରା ଗୋଟେ ଓଡ଼ିଶାରେ ସୃଷ୍ଟି କରିଛନ୍ତି।
ଲଗାତାର ଷଷ୍ଠ ଥର କ୍ଷମତା ଦଖଲ କରିବା ପାଇଁ ଅଭିଜ୍ଞ ତଥା ପୁରୁଖାଙ୍କ ଉପରେ ଅଧିକ ଭରସା କରିଛନ୍ତି ନବୀନ। ଆଉ ନିର୍ବାଚନୀ ଯୁଦ୍ଧରେ ବିଜୟର ଟୀକା ପିନ୍ଧିବା ପାଇଁ ଯେଉଁ ସେନା ପ୍ରସ୍ତୁତ କରିଛନ୍ତି ନବୀନ, ସେଥିରେ ହେଉଛନ୍ତି ଅଧିକାଂଶ ପୁରୁଣା ଯୋଦ୍ଧା, ଯେଉଁମାନେ ନିର୍ବାଚନୀ ଯୁଦ୍ଧକୁ ବୁଝନ୍ତି ଏବଂ ଏଥିପାଇଁ କ୍ଷେତ୍ର ମଧ୍ୟ ପ୍ରସ୍ତୁତ କରିଥାନ୍ତି। ସେଥିପାଇଁ ପ୍ରଥମ ଦଫାରେ 72 ଜଣଙ୍କ ମଧ୍ୟରୁ 60 ଜଣ ହେଉଛନ୍ତି ପୁରୁଖା ନେତା।
ପ୍ରଥମ ଦଫା ତାଲିକାରେ 10ରୁ ଅଧିକ ନୂଆ ମୁହଁକୁ ଦେଖିବାକୁ ମିଳିଛି। ପୁରୀ, ଦିଗପହଣ୍ଡି, ଚିକିଟି, ଧାମନଗରରେ ନୂଆ ଚେହେରା ଓହ୍ଲାଇଛନ୍ତି ମଇଦାନକୁ। ସେହିପରି ଯାଜପୁର, ପାଟକୁରା, ବସ୍ତା, ବଲାଙ୍ଗୀରରେ ବି ପ୍ରଥମ କରି ନିର୍ବାଚନ ମଇଦାନକୁ ଓହ୍ଲାଇବେ ଯୁବ ନେତା। ଝରିଗାଁ, ନବରଙ୍ଗପୁର, ଭବାନୀପାଟଣାରେ ମଧ୍ୟ ଯୁବ ପ୍ରାର୍ଥୀ ବାଛିଛନ୍ତି ନବୀନ। ପୁରୀରୁ ଦିବଙ୍ଗତ ବିଜେଡି ନେତା ମହେଶ୍ୱର ମହାନ୍ତିଙ୍କ ପୁଅ ସୁନି ମହାନ୍ତିଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ପାଟକୁରାରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ମିଳିଛି ଟିକେଟ୍। ସେହିପରି ଦିଗପହଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ତୁଙ୍ଗ ନେତା ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର।
ଚିକିଟି ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ରାଣୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ।
ଅତି ଉତ୍ଫୁଲ୍ଲିତ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ମୋତେ ଏ ସୁଯୋଗ ଦେଲେ। ମୁଁ ନିଶ୍ଚିତ ଭାବେ ତାଙ୍କର ଯେଉଁ ସ୍ୱପ୍ନ ଅଛି ପାଟକୁରାକୁ ଦୁଇଗୁଣ କରି ଆଗକୁ ନେବି, ସେଇ ସ୍ୱପ୍ନକୁ ଆଗକୁ ନେବି।
ଏଇ ଯେଉଁ ଶ୍ରେୟଟି ପୁରୀ ସହର, ପୁରୀ ସଦରର ଜନସାଧାରଣଙ୍କର ଏଇ ଶ୍ରେୟ, ଏ ଟିକେଟଟି ତାଙ୍କର ଆଶୀର୍ବାଦ ଲୋଡ଼ୁଛି। ଯେଉଁ ବିଶାଳ ପରିବାରଟି ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଛାଡ଼ି ଯାଇଛନ୍ତି, ଏଇ ପରିବାରର ଏଇଟା ଆଜି ଟେକ ଉଠି ରହିଛି।
ପ୍ରଥମ ପର୍ଯ୍ୟାୟ ତାଲିକାରେ ଘୋଷିତ 72 ପ୍ରାର୍ଥୀଙ୍କ ଭିତରେ ଅଛନ୍ତି 12 ଜଣ ମହିଳା ପ୍ରାର୍ଥୀ। ଏହି ତାଲିକାରେ ରାୟଗଡ଼ାରୁ ଅନୁସୟା ମାଝୀ, ବିଜେପୁରରୁ ରୀତା ସାହୁ, ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ବସ୍ତାରୁ ସୁଭାଷିନୀ ଜେନା, ବିଞ୍ଝାରପୁରରୁ ପ୍ରମୀଳା ମଲ୍ଲିକ, ଯାଜପୁରରୁ ସୁଜାତା ସାହୁ, ଟିଟିଲାଗଡ଼ରୁ ଟୁକୁନି ସାହୁ, ଉମରକୋଟରୁ ନବୀନା ନାୟକ, ନବରଙ୍ଗପୁରରୁ କୌଶଲ୍ୟା ପଧାନୀ, ଭବାନୀପାଟଣାରୁ ଲତିକା ନାୟକ, କବି ସୂର୍ଯ୍ୟନଗରରୁ ଲତିକା ପ୍ରଧାନ, ସୋରଡ଼ାରୁ ସଂଘମିତ୍ରା ସ୍ୱାଇଁଙ୍କୁ ମିଳିଛି ଟିକେଟ୍।
ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ପ୍ରାର୍ଥିନୀ ହିସାବରେ ମୋର ନାଁ ଘୋଷଣା କରିଥିବାରୁ ମୁଁ ମୋ ତରଫରୁ ଆଉ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ତାର ସହ ପ୍ରଣାମ ଜଣାଉଛି। କାହିଁକିନା ତାଙ୍କର ସେଇ ଆସ୍ଥା ବିଶ୍ୱାସ ଯେଉଁଥିଲାଗି ମୋତେ ସୁଯୋଗ ଦେଇଛନ୍ କାମ କରିବା ଲାଗି।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମୋତେ ଆଶା ଓ ବିଶ୍ୱାସ ରଖିକି ଏଇ ଟିକେଟଟା ଦେଇଥିବାରୁ। ଏଇ ଟିକେଟଟା ମୋର ନାହିଁ, ମୋର ସମଗ୍ର ମୋର ଜିଲ୍ଲାବାସୀଙ୍କର। ସମସ୍ତେ ମୋତେ ଆଶୀର୍ବାଦ କରିକି ଆଗାମୀ ଇଲେକ୍ସନରେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇବେ ବୋଲି ମୁଁ ଆଶା ରଖିଛି।
ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଧାୟକ ଯେ ଆମର ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ମୋତେ ଯେଉଁ ଭରସା ବିଶ୍ୱାସ କରିକି ଆଜି ମୋତେ 2024 ମସିହା ନିର୍ବାଚନରେ ବିଧାୟିକା ପ୍ରାର୍ଥୀ ରୂପେ ଆଜି ନିର୍ବାଚିତ ଲଢ଼ିବା ପାଇଁ ମୋତେ ଆଜି ସୁଯୋଗ ଦେଇଛନ୍ତି, ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନବୀନ ନିବାସରେ ଲୋକସଭା ଆସନୱାରୀ କସରତ କରିବା ବେଳେ ପ୍ରତି ଲୋକସଭା ଅଧୀନରେ ଥିବା 7ଟି ଲେଖାଏଁ ବିଧାନସଭା କ୍ଷେତ୍ରର ସ୍ଥିତି ଉପରେ ମଧ୍ୟ ତର୍ଜମା କରିଥିଲେ ନବୀନ। ଗ୍ରାଉଣ୍ଡର ଇନପୁଟ ଆଉ ନବୀନ ନିବାସ ବୈଠକରେ ନିର୍ଯାସକୁ ମିଶାଇ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ। Bureau report, News 18 Odia.
ପୁଣି ଥରେ ହିଞ୍ଜିଳିରୁ ଲଢ଼ିବେ ନବୀନ ପଟ୍ଟନାୟକ। ଲଗାତାର ଷଷ୍ଠ ଥର ପାଇଁ ସେଠାରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ସୁପ୍ରିମୋ। ହେଲେ ତା ପଛରେ ବଡ଼ ରଣନୀତି ସହିତ ଭାବାବେଗ ଜଡ଼ିତ ଥିବା କୁହାଯାଉଛି।
Hinjili, Shri Naveen Patnaik.
ନବୀନ ପଟ୍ଟନାୟକ 2000, 2004, 2009, 2014, 2019ରେ ଗଞ୍ଜାମର ହିଞ୍ଜିଳିରୁ ବିଧାୟକ। ଆଉ ଲଗାତାର ଷଷ୍ଠ ଥର ପାଇଁ 2024ରେ ବି ହିଞ୍ଜିଳିରୁ ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକ। ପ୍ରଥମେ ନବୀନ ଆସ୍କାରୁ ଏମ୍ପି ଥିଲେ, ହେଲେ 2000 ମସିହାରେ ପ୍ରଥମ ଥର ପାଇଁ ହିଞ୍ଜିଳିରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ି ଜିତିଥିଲେ। ଆଉ ତା ପରଠୁ ହୋଇଥିବା ସବୁ ନିର୍ବାଚନରେ ଜିତି ଆସୁଛନ୍ତି ନବୀନ ପଟ୍ଟନାୟକ। 2019 ନିର୍ବାଚନରେ ହିଞ୍ଜିଳିରେ ସେ 66.32% ଭୋଟ ପାଇଥିଲେ ଏବଂ 7 ଜଣ ପ୍ରାର୍ଥୀ ନିଜର ଅମାନତ ହରାଇଥିଲେ। ତେବେ 2019 ନିର୍ବାଚନରେ ନବୀନ ପଟ୍ଟନାୟକ ବରଗଡ଼ର ବିଜେପୁର ସିଟ୍ରୁ ମଧ୍ୟ ବିଜୟୀ ହୋଇଥିଲେ। ତେବେ ହିଞ୍ଜିଳି ସିଟ୍ ହାତରେ ରଖି ବିଜେପୁର ସିଟ୍ ଛାଡ଼ିଥିଲେ ନବୀନ। 2000 ପୂର୍ବରୁ ହିଞ୍ଜିଳି ସିଟ୍ରେ ପ୍ରାୟତଃ କଂଗ୍ରେସ ଜିତୁଥିଲା। ତେବେ ନବୀନ ପଟ୍ଟନାୟକ ହିଞ୍ଜିଳି ମଇଦାନକୁ ଓହ୍ଲାଇବା ପରେ ଆଉ କେହି ଟକ୍କର ଦେବାକୁ ସକ୍ଷମ ହୋଇନାହାନ୍ତି। ଗଞ୍ଜାମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏକାଧିକ ନିର୍ବାଚନ ମଣ୍ଡଳୀର କେନ୍ଦ୍ରରେ ରହିଛି। ଆସ୍କା, ଦିଗପହଣ୍ଡି, ସାନଖେମୁଣ୍ଡି, ବ୍ରହ୍ମପୁର, ଗୋପାଳପୁର ଭଳି ନିର୍ବାଚନ ମଣ୍ଡଳୀର ଘେରରେ ରହିଛି ହିଞ୍ଜିଳି। ତେଣୁ ନବୀନ ହିଞ୍ଜିଳି ପ୍ରାର୍ଥୀ ହେଲେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ପ୍ରଭାବ ରହୁଛି।
ଓଡ଼ିଶାରେ କୌଣସି ଜିଲ୍ଲାରେ ଯଦି ସର୍ବାଧିକ ଏମ୍ଏଲ୍ଏ ସିଟ୍ ଅଛି, ସେଟା ହେଉଛି ଗଞ୍ଜାମ ଜିଲ୍ଲାରେ, ମାନେ ଗଞ୍ଜାମ ଜିଲ୍ଲାରେ ସେଇ ସିଟ୍ ଅଛି। ଏବଂ ଗଞ୍ଜାମ ଜିଲ୍ଲାରେ ସେଇଥିପାଇଁ କହନ୍ତି ଯେ ଗଞ୍ଜାମ ଜିଲ୍ଲାରେ ଭିକ୍ଟ୍ରି ଓଡ଼ିଶାରେ ଭିକ୍ଟ୍ରି, ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ସେଠି ଲଢ଼ିଛନ୍ତି। ଲଢ଼ିବାର କାରଣ ହେଉଛି ଯେ ତାଙ୍କର ଯେଉଁ କରିସ୍ମା ଅଛି, ଯେଉଁ ଇମ୍ପାକ୍ଟ ଅଛି, ସେ ଗଞ୍ଜାମ ଜିଲ୍ଲାରେ ପଡ଼ିବ।
ସେହିପରି ଗଞ୍ଜାମ ସହ ନବୀନଙ୍କ ସମ୍ପର୍କ ଅତି ପୁରୁଣା, କାରଣ ବାପା ବିଜୁ ପଟ୍ଟନାୟକ ଗଞ୍ଜାମରେ ଜନ୍ମଗ୍ରହଣ କରିଥିଲେ। ସେହି ଦୃଷ୍ଟିରୁ ଗଞ୍ଜାମ ପ୍ରତି ନବୀନଙ୍କ ଭାବାବେଗ ବି ଜଡ଼ିତ ରହିଛି। ତେଣୁ ଗଞ୍ଜାମରେ ରାଜନୈତିକ ଭାଗ୍ୟ ପରୀକ୍ଷା କରିଆସୁଛନ୍ତି ନବୀନ। Bureau report, News 18 Odia.
ଭୁବନେଶ୍ୱର ଲଢ଼େଇ ପାଇଁ ମଇଦାନ ରେଡି, ଦୁଇ ପ୍ଲେୟାର ମଧ୍ୟ ପ୍ରସ୍ତୁତ। ବିଜେପି ପାଇଁ ଅପରାଜିତା, ବିଜେଡି ପାଇଁ ନବାଗତ ମନ୍ମଥ। ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ଦୁଇ ଜଣ ଆଜି ରାଜଧାନୀରେ କରିଛନ୍ତି ପାୱାର ଶୋ। ଦୁଇ ଜଣ ବି ଆଶାବାଦୀ ଯେ ବହୁ ମତଦାନରେ ସେମାନେ ଜିତାପଟ ପାଇବେ ଏବଂ ସମସ୍ତଙ୍କ ଆଗରେ ନିଜର ଦକ୍ଷତାକୁ ଉପସ୍ଥାପନ କରିବେ। ତେବେ ଭୁବନେଶ୍ୱର ଲଢ଼େଇ ପାଇଁ ମଇଦାନ ରେଡି, ଦୁଇ ପ୍ଲେୟାର ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ବିଜେପିର ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ମନ୍ମଥ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ମନ୍ମଥ ଦଳରେ ଯୋଗଦାନ କରିବା ପରେ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିଛି। ନୂଆ ଚେହେରା ହିସାବରେ ମନ୍ମଥକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିବା ବେଳେ ନୂଆ ଚେହେରା ହିସାବରେ ମନ୍ମଥକୁ ପ୍ରାର୍ଥୀ କରି ତାଙ୍କ ଉପରେ ଭରସା ପ୍ରକଟ କରିଛି ବିଜୁ ଜନତା ଦଳ। ମନ୍ମଥ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କର ସାନ ପୁଅ।
ରାଜଧାନୀରେ ନିର୍ବାଚନୀ ମାହୋଲ ସରଗରମ। ବୁଧବାର ଭୁବନେଶ୍ୱରରେ ଏହି ଦୁଇଟି ଶୋଭାଯାତ୍ରା ନିର୍ବାଚନୀ ଲଢ଼େଇକୁ କରିଛି ସରଗରମ। ବିଜେଡିରେ ଯୋଗଦେବା ପାଇଁ ନିଜ ସମର୍ଥକଙ୍କୁ ଧରି ମାଉସୀମା ଛକରୁ ବାହାରିଥିଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସାନପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ହଜାର ହଜାର ସମର୍ଥକଙ୍କ ଗହଣରେ ମନ୍ମଥ ପ୍ରଥମେ ମାଉସୀମା ମନ୍ଦିରରେ ରାମେଶ୍ୱରଙ୍କ ଦର୍ଶନ କରିବା ପରେ ମଞ୍ଚ ଉପରେ ଉଦ୍ବୋଧନ ଦେଇଥିଲେ। ମଞ୍ଚରେ ବସିଥିଲେ ବାପା ସୁରେଶ ରାଉତରାୟ, ଯେଉଁଠି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସାନପୁଅକୁ ନିର୍ବାଚନ ରଣାଙ୍ଗନରେ ବିଜୟୀ କରିବା ପାଇଁ ସମର୍ଥକଙ୍କୁ ଅନୁରୋଧ କରିଥିଲେ ସୁର। ହେଲେ ସେ ପୁଅ ପାଇଁ ପ୍ରଚାର କରିବେନି ବୋଲି ରୋକଠୋକ କହିଥିଲେ। ତାପରେ ଶଙ୍ଖ ଭବନ ଅଭିମୁଖେ ବାହାରିଥିଲା ମନ୍ମଥଙ୍କ ପଟୁଆର। ବାଜା ବାଣ ନାଚ ଭିତରେ ଶଙ୍ଖ ଭବନରେ ଏଣ୍ଟ୍ରି ମାରିଥିଲେ ମନ୍ମଥ, ଯେଉଁଠି ବରିଷ୍ଠ ବିଜେଡି ନେତା ମାନସ ମଙ୍ଗରାଜ, ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଥିଲେ ମନ୍ମଥ। ତାପରେ ନବୀନ ନିବାସରେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଯେଉଁଠି ମନ୍ମଥକୁ ବିଜୁ ପରିବାରକୁ ସ୍ୱାଗତ କରିଥିଲେ ନବୀନ। ସରପ୍ରାଇଜ ହେଲା, ମନ୍ମଥ ବିଜେଡିରେ ଯୋଗଦେବାର ମାତ୍ର କିଛି ଘଣ୍ଟା ଭିତରେ 9ଟି ଲୋକସଭା ଓ 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ ନବୀନ, ଯେଉଁ 9 ଲୋକସଭା ପ୍ରାର୍ଥୀଙ୍କ ଭିତରେ ରହିଥିଲା ମନ୍ମଥଙ୍କ ନାଁ। ଭୁବନେଶ୍ୱର ଲୋକସଭା ଆସନ ପାଇଁ ମନ୍ମଥଙ୍କୁ ପ୍ରାର୍ଥୀ କରିଛି ବିଜେଡି।
ମୋର ଇଚ୍ଛା ଥିଲା, ଇଚ୍ଛା ଅଛି, ରହିବ ଜଟଣୀ, ଖୋର୍ଦ୍ଧା, ଓଡ଼ିଶା। ମୋର ଗୋଟେ ସ୍ୱପ୍ନ ଅଛି, ମୋର ଗୋଟେ ଆଶା ଅଛି, ମତେ ଓଡ଼ିଶାକୁ କୋଉଠି ଦେଖିବାର ଅଛି। ମୁଁ ଭାବୁଛି ମୋ ସ୍ୱପ୍ନକୁ ସାକାର କରିବା ପାଇଁ କି ବିଜେଡି ଦଳ ଛଡ଼ା ଆଉ କୋଉ ଦଳ ନାହିଁ।
ଗୋଟିଏ ପଟେ ମନ୍ମଥଙ୍କ ରାଲି ଶଙ୍ଖ ଭବନ ଅଭିମୁଖେ ଯାଉଥିଲା, ଆଉ ଗୋଟିଏ ପଟେ ଦିଲ୍ଲୀରୁ ଫେରିଥିବା ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଶାଳ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ ବିଜେପି କର୍ମକର୍ତ୍ତା। ଏୟାରପୋର୍ଟରୁ ଲିଙ୍ଗରାଜ ମନ୍ଦିର ଯାଏ ପଦଯାତ୍ରା କରି ନିର୍ବାଚନୀ ଲଢ଼େଇର ଶୁଭାରମ୍ଭ କରିଥିଲେ ଅପରାଜିତା। ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ଆଶୀର୍ବାଦ ଆଣିବା ପରେ ନିର୍ବାଚନୀ ଲଢ଼େଇ ପାଇଁ ହୁଙ୍କାର ଦେଇଥିଲେ ସାଂସଦ। ଅପରାଜିତା କହିଥିଲେ, ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ତାଙ୍କୁ ନିର୍ବାଚନ ଲଢ଼ିବାକୁ ବିଜେପି ଟିକେଟ୍ ଦେଇଛି। ଏହା ତାଙ୍କର ହକ୍ ନୁହେଁ, ପୁରା ଭୁବନେଶ୍ୱରବାସୀଙ୍କର ହକ୍। ପୁଣି ଥରେ ନିଜର ବିଜୟ ନେଇ ଦୃଢ଼ୋକ୍ତି ବାଢ଼ିଛନ୍ତି ଅପରାଜିତା।
ମୋର କାମ, ଭୁବନେଶ୍ୱରବାସୀଙ୍କର ସେବା କାର୍ଯ୍ୟ ତାଙ୍କୁ ଭଲ ଲାଗିଛି, ମୋର ପ୍ରଦର୍ଶନ ଭଲ ଲାଗିଛି, ସେଥିପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବାରମ୍ବାର କହିଛି ଯେ ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସେବା କରି ଆସିଛି, କରୁଥିବି।
2019 ନିର୍ବାଚନରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ଅରୂପ ପଟ୍ଟନାୟକ। ବିଜେପି ପ୍ରାର୍ଥୀ ଅପରାଜିତାଙ୍କ ସହ ଅରୂପଙ୍କର ହୋଇଥିଲା କଡ଼ା ଟକ୍କର। ଏଥର ଅପରାଜିତାଙ୍କୁ ଟକ୍କର ଦେବେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ସୁଶ୍ରୀ ସୁଲୋଚନା ନାୟକ ଓ ଆଶିଷ ଦାସଙ୍କ ସହିତ ଦୁଷ୍ମନ୍ତ ବେହେରା, ସତ୍ୟଜିତ ସେନାପତି ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କୌଶଲ୍ୟା ହିକାକା, ଯିଏକି ପୂର୍ବତନ ସାଂସଦ ଭିନ୍ନ ହିକାକାଙ୍କ ପତ୍ନୀ, ତାଙ୍କୁ ଛାଡ଼ିଦେଲେ ବାକି ସବୁ 8ଟି ଯାକ ଲୋକସଭା କ୍ଷେତ୍ରକୁ ଯଦି କୁହାଯାଏ, ତାହେଲେ ସମ୍ପୂର୍ଣ୍ଣ ନୂଆ ମୁହଁ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ। ସେଇ ନିର୍ବାଚନ ମଣ୍ଡଳୀ ପାଇଁ ନୋ ଡାଉଟ ନେତାମାନେ ପୂର୍ବରୁ ନିର୍ବାଚନ ଲଢିଛନ୍ତି, ମନ୍ତ୍ରୀ ହେଇଛନ୍ତି, ଅଭିଜ୍ଞତା ରହିଛି, ସେମାନଙ୍କ ପାଇଁ ଇଲେକ୍ସନ ନୂଆ ନୁହେଁ।
କିନ୍ତୁ କ୍ୟାଣ୍ଡିଡେଟ୍ ହିସାବରେ ଯଦି ଆପଣ ଦେଖିବେ, ସ୍ଥାନୀୟ ଲୋକସଭା କ୍ଷେତ୍ର ପାଇଁ ସେମାନେ ହେଉଛନ୍ତି ସମ୍ପୂର୍ଣ୍ଣ ନୂଆ ମୁହଁ। ଏହି କ୍ରମରେ ଯଦି ଆପଣ ଦେଖିବେ, ଯାହା କୋରାପୁଟ କଥା ମୁଁ କହୁଥିଲି, କୌଶଲ୍ୟା ହିକାକା କେବଳ ରିପିଟ୍ ହେଇଛନ୍ତି, କିନ୍ତୁ ସେ ଗତଥର ନିର୍ବାଚନ ହାରିଥିଲେ, କାରଣ କୋରାପୁଟ ଆସନଟି କଂଗ୍ରେସ ଖାତାକୁ ଯାଇଥିଲା ଏବଂ 2019ରେ ସେଠି ସପ୍ତଗିରି ଉଲାକା ଇଲେକ୍ସନ ଜିତିଥିଲେ ଏବଂ କୋରାପୁଟର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ସେହି କ୍ରମରେ ଯଦି ଆମେ ଅନ୍ୟ 8ଟି ଯାକ ଯଦି ଦେଖିବେ, ସବୁଠୁ ଇଣ୍ଟରେଷ୍ଟିଂ ହଉଛି କେନ୍ଦ୍ରାପଡା, ଯିଏକି ଅଂଶୁମାନ ମହାନ୍ତି ଅଛନ୍ତି ଏଥର ବିଜେଡିର କ୍ୟାଣ୍ଡିଡେଟ୍। ସେ ଗତଥର ମହାକାଳପଡା ଏବଂ ଯଦି ଆପଣ ଦେଖିବେ ରାଜକନିକା, ଏଇ ସବୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ଦଖଲ ଭଲ ଥିଲା। ସେ ବିଧାୟକ ଭାବରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଭାବରେ ଇଲେକ୍ସନ ଲଢିଥିଲେ, ବିଧାୟକ ପ୍ରାର୍ଥୀ ଭାବରେ ହାରିଥିଲେ। କିନ୍ତୁ କିଛି ଗତ 2 ମାସ ପୂର୍ବରୁ ସେ ଯେହେତୁ ବିଜେଡିରେ ଜଏନ ହେବା ପରେ ଅଂଶୁମାନ ମହାନ୍ତିଙ୍କୁ ବିଜେଡି ଟିକେଟ ଦେଇ କେନ୍ଦ୍ରାପଡାର କ୍ୟାଣ୍ଡିଡେଟ୍ ଭାବରେ ଦଳ ସାମ୍ନାକୁ ଆଣିଛି। ସେ କାହାକୁ କାଉଣ୍ଟର କରିବେ ନା ସେ ବିଜେପି, ଭାରତୀୟ ଜନତା ପାର୍ଟିର ଯଦି ଆପଣ ଦେଖିବେ ବୈଜୟନ୍ତ ପଣ୍ଡାଙ୍କ ସହ ତାଙ୍କର ଲଢେଇ ହେବ। ସେଇ କ୍ରମରେ ଯଦି ଆପଣ ଦେଖିବେ, ନବରଙ୍ଗପୁରର ପ୍ରଦୀପ ମାଝୀ ଗତଥର 19 ଇଲେକ୍ସନରେ ସେ କଂଗ୍ରେସରେ ଥିଲେ ଏବଂ କ୍ୟାଣ୍ଡିଡେଟ୍ ଭାବରେ ନିର୍ବାଚନ ଲଢିଥିଲେ, କିନ୍ତୁ ବିଜେଡି ତାଙ୍କୁ ହରାଇଥିଲା। ଏଥର ଯଦି ଆପଣ ଦେଖିବେ, ସେ ବିଜେଡିରେ ସାମିଲ ହେଇସାରିଛନ୍ତି। ତେଣୁ ତାଙ୍କ ଜାଗାରେ ତାଙ୍କ ବନ୍ଧୁ କହିପାରନ୍ତି କିମ୍ବା ଯିଏ ସିଟିଂ ଏମପି ଅଛନ୍ତି ରମେଶ ମାଝୀ, ତାଙ୍କୁ ଝରିଗାଁ ପଠାଯାଇଛି। କ୍ୟାଣ୍ଡିଡେଟ୍ ଭାବରେ ସେ ସେଠି ଏମଏଲଏ ଲଢିବେ ଏବଂ ନବରଙ୍ଗପୁରରେ ପ୍ରଦୀପ ମାଝୀ ବର୍ତ୍ତମାନ ଇଲେକ୍ସନ ଲଢିବେ ବିଜୁ ଜନତା ଦଳର ଟିକେଟ ନେଇ।
ଆଚ୍ଛା ଥବିର, ଏଇ କ୍ରମରେ ଟିକେ ଯୋଉ ପରିବର୍ତ୍ତନ ହୋଇଛି ଥବିର, ଏଥିରେ ପରପିଢିଙ୍କୁ ଯୋଉଠି ପ୍ରାଧାନ୍ୟ ଦିଆଯାଇଛି, କେଉଁ କେଉଁ ସ୍ଥାନରେ ବାପାଙ୍କ ପରେ ପୁଅଙ୍କୁ ଦିଆଯାଇଛି ପ୍ରାଧାନ୍ୟ, କେଉଁ କେଉଁ ସ୍ଥାନରେ ମାଙ୍କ ପରେ ପୁଅକୁ ଦିଆଯାଇଛି ପ୍ରାଧାନ୍ୟ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଲୋକସଭା କ୍ଷେତ୍ରରେ ଯଦି କୁହାଯାଏ, ତାହେଲେ ଅଂଶୁମାନ ମହାନ୍ତି, ଯିଏକି ସ୍ୱର୍ଗତ ନଳିନ ମହାନ୍ତିଙ୍କ ପୁଅ, ଯିଏକି ଏକତା ଜନତା ଦଳରେ ଏବଂ ବିଜେଡିର ଯେତେବେଳେ ଗଠନ ହୋଇଥିଲା ସେତେବେଳେ ତାଙ୍କର ବିଜୁ ପରିବାରର ସଦସ୍ୟ ଭାବରେ ସେ ରହୁଥିଲେ, ତାଙ୍କ ପୁଅଙ୍କୁ ଦଳ ଟିକେଟ ଦେଇ ପୁଣି ଥରେ ଗୋଟେ ବଡ ମେସେଜ ଦେଇଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ମନ୍ମଥ ରାଉତରାୟ, ଯିଏକି ସୁରେଶ ରାଉତରାୟ ସିଟିଂ ଏମଏଲଏ ଅଛନ୍ତି ଜଟଣୀର, ତାଙ୍କ ପୁଅ।
ଆଜି ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଆଣିଛି ବିଜେଡି ସାମ୍ନାକୁ। ପ୍ରଥମ ପର୍ଯ୍ୟାୟରେ 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ବିଜେଡି।